କମୁଛି ସୁବର୍ଣ୍ଣରେଖା ବନ୍ୟା ପାଣି, କିନ୍ତୁ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ବନ୍ୟା ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ଚାଷବାସ ଉଜାଡ଼ି ଦେଇଛି। ବାଲିଆପାଳ ବ୍ଲକର 9ଟି ପଞ୍ଚାୟତର 25ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ରାସ୍ତା ଉପରେ 3 ଫୁଟରୁ 4 ଫୁଟ ପାଣିର ସୁଅ ଛୁଟୁଛି। ଲୋକମାନେ ଯାତାୟାତ ପାଇଁ ବୋଟ୍ର ସାହାରା ନେଉଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ 4 ଫୁଟ ଉଚ୍ଚରେ ପାଣିର ସୁଅ ଛୁଟୁଛି। ଲୋକେ ପାଣି ଘେରରୁ ବାହାରିଛନ୍ତି ସତ, କିନ୍ତୁ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ବାଲେଶ୍ୱର ଜିଲ୍ଲା। ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକରେ ଅଧିକ କ୍ଷୟକ୍ଷତି ହୋଇଛି। 16ଟି ପଞ୍ଚାୟତର 45ଟି ଗାଁ ପ୍ରଭାବିତ ହୋଇଛି। କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ସହାୟତା ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୋଗରାଇରୁ ଆମ ସହିତ ସହଯୋଗୀ ଜଗନ୍ନାଥ ଗିରି ରହୁଛନ୍ତି ଏବଂ ବାଲିଆପାଳ, ଜଳେଶ୍ୱର ବାଲିଆପାଳରୁ ଆମ ସହିତ ସହଯୋଗୀ ରାଜେଶ ପ୍ରଧାନ ରହୁଛନ୍ତି। ରାଜେଶ, ଯାହା ସୂଚନା ଯେ ଜଳସ୍ତର ନଦୀର କମିଛି ଆଉ ବନ୍ୟା ପାଣି ଗାଁ ଭିତରକୁ ପଶୁନାହିଁ, କିନ୍ତୁ ଯେତିକି ବନ୍ୟା ପାଣି ପଶିଛି ସେତକ ନିଷ୍କାସନ ହେବା ପାଇଁ ସମୟ ଲାଗୁଛି ଏବଂ ତା ଭିତରେ ଅନେକ କ୍ଷୟକ୍ଷତି। କ'ଣ ରହୁଛି ବର୍ତ୍ତମାନର ତାଜା ସ୍ଥିତି?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି କମିଛି ସତ, କିନ୍ତୁ ତଳି ଅଞ୍ଚଳ ଏବେ ବି ପାଣି ଘେରି ରହିଛି। ଯେବେ ଦେଖନ୍ତୁ, ବିଶେଷ କରି ବାଲିଆପାଳ ବ୍ଲକର 9ଟି ପଞ୍ଚାୟତର ପାଖାପାଖି 30ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ବେଳେ ଅନେକ ଗାଁରେ ବର୍ତ୍ତମାନ ଏବେ ବି 3ରୁ 4 ଫୁଟ ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ତେବେ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ବିଷ୍ଣୁପୁର ପଞ୍ଚାୟତ। ମୋ ସହଯୋଗୀ କହି ଦେଖିବା ପାଇଁ ଇଏ ଜାଗାରେ ବର୍ତ୍ତମାନ ରାସ୍ତା ଉପରେ ପାଣିର ସୁଅ କମିଯାଇଛି, ପାଣିର ମାତ୍ରା କମିଯାଇଛି। ମାତ୍ର ଯେଉଁ କହିବା ରାସ୍ତା ଜମି କଥା କହିବା ବା ଘର ପାଖ କଥା କହିବା, ଇଏ ଜାଗାରେ ବର୍ତ୍ତମାନ 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ତେବେ ସୁଅ ମଧ୍ୟ ପ୍ରବଳ ରହିଛି। ତେବେ ବର୍ତ୍ତମାନ ସମୟରେ ଅନେକ ଗାଁ ବର୍ତ୍ତମାନ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇଛନ୍ତି। ବିଶେଷ କରି ଚୌଧୁରୀ କଥା କହିବା, ଆପଣଙ୍କର ଜାମକୁଣ୍ଡା ଲକ୍ କଥା କହିବା ଏବଂ ବିଭିନ୍ନ ଚଢ଼ାକୁଳ ଏସବୁ ଅଞ୍ଚଳ କଥା କହିବା, ଏ ଅଞ୍ଚଳ ବର୍ତ୍ତମାନ ଲୋକମାନେ ବୋଟ୍ରେ ଯିବା ଆସିବା କରୁଛନ୍ତି। ତେବେ ପାଣିର ସ୍ରୋତ କମିଲା ପରେ କିଛି ଲୋକ ତାଙ୍କ ବାହାରିଛନ୍ତି, ତାଙ୍କ ଯେଉଁ ଦୋକାନ ଖୋଲିବା ପାଇଁ ବା ବାଲିଆପାଳ ଅଞ୍ଚଳକୁ ଯିବା ପାଇଁ ବାହାରିଛନ୍ତି। ତେବେ ଦୀର୍ଘ 5 ଥର ବନ୍ୟା ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣିର ସୁଅ ଛୁଟୁଥିଲା ବେଳେ ଚାଷବାସ ମଧ୍ୟ ନଷ୍ଟ ହୋଇଛି। ତେବେ ଜଣେ ମଉସା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ମଉସା, ଏଇ ଯେ ବନ୍ୟା ଆସିଲା, କିଭଳିଆ ପରିସ୍ଥିତି, କ'ଣ କହିବେ?
କ'ଣ ହବ, ସବୁ ତ ନଷ୍ଟ ହେଇଯାଇଛି। ପନିପରିବା ତ ଗଲା, ପନିପରିବା ପରେ ଏବେ ତଳି ସବୁ ନଷ୍ଟ ହେଇଗଲା। ଆଉ ତ ତଳି ତ ନାହିଁ, ଚାଷ କରି ଏ ବର୍ଷ ଚାଷ ମଧ୍ୟ ହେଇପାରିବ ନାହିଁ। ଆଉ ଏମିତି ପଡ଼ିଆ ପଡ଼ି ରହିବ, କ'ଣ କରିବୁ?
ପାଞ୍ଚ ପାଞ୍ଚ ଥର ବନ୍ୟା ଆସିଲାଣି।
5 ଥର, ହଁ, 5 ଥର କି କହିବାକୁ ଗଲେ 6 ଥର। ବର୍ଷାରେ ଫେର ପୁଣି ଥରେ ବୁଡ଼ି ଯାଇଥିଲା।
କାହିଁ ବନ୍ୟା ହେଉଛି, କ'ଣ ପାଇଁ ବାରମ୍ବାର ବନ୍ୟା ଆସୁଛି?
ବନ୍ୟା ଉପର ମୁଣ୍ଡର ପାଣି ହେଉଛି, ତାରି ଫଳରେ ପାଣିଟା ନଦୀର ଫୁଲ ହେଇ ଯାଇପାରୁନି। ଆଉ ନଦୀ ବନ୍ଧ ଗୁଡ଼ା ନାହିଁ। ନଦୀ ବନ୍ଧ ଗୁଡ଼ାକ ଯଦି ଠିକ୍ ମରାମତି କରାଯାଏ, ପଥର ପେଚ କରାଯାଏ, ତାହେଲେ ହୁଏତ ଏ ଆଡ଼କୁ ପାଣିରେ ପଶି ନପାରେ। ଏକ ପାଖରୁ ସେଇଟା ଯଦି ବନ୍ଦ କରିଦିଆଯାଏ, ଜଳଟା ଆମ ଏ ଆଡ଼କୁ ଚାଷ ଜମିକି ଜମା ଆସି ନପାରେ।
ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ କିଛି ଲୋକ ତାଙ୍କର ଗନ୍ତବ୍ୟସ୍ଥଳ ମାନେ ଘରୁ ବାହାରିଛନ୍ତି। ଆଜି ଯେତେବେଳେ ପାଣି କମିଛି, ତେବେ ସେମାନେ ବାହାରିଛନ୍ତି ଏବଂ ଯାଉଛନ୍ତି ତାଙ୍କର ବେପାର ବାଣିଜ୍ୟ କରିବା ପାଇଁ। ଜଣେ ମା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କୁଆଡ଼େ ଯିବେ ମା, କ'ଣ କଥା କହିବେ?
ଏ ଦୋକାନକୁ ଯିବା, ପାଣି ବୁଡ଼ିଛି ଆଉ ମାସେ କାଳ ତ ପାଣି ବୁଡ଼ିକି ରହୁଛି, ଆଉ ପାଣି ଭିତରେ ପଶିକି ଯାଉଛି, ଆଉ କ'ଣ କରିବା?
କିଭଳିଆ ବର୍ତ୍ତମାନ ପରିସ୍ଥିତି, କ'ଣ କହିବେ ଘରର ପରିସ୍ଥିତି?
ପରିସ୍ଥିତି କ'ଣ କହିବା ଆଉ, ପରିବା ପତ୍ର ସବୁ ତ ରେଟ୍ ବଢ଼ିଲା, ଆଉ ଖାଇବା ପାଇଁ ତ ଆଣିବା ପାଇଁ ଯାଇତେ ହେବ ନା, କ'ଣ କରିବା ଆଉ, ସେ ପାଣିରେ ପଶିକି ଯିବା ପାଇଁ ହେଉଛି।
ଦେଖନ୍ତୁ, ସରକାରୀ ତରଫରୁ ଆପଣମାନଙ୍କୁ କ'ଣ ସବୁ ସୁବିଧା ମିଳିଥିଲା?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ ଚାଉଳ ଆଉ ଚୁଡ଼ା ଆଉ କିଛି ସେଇଆ ପାଇଲେ କ'ଣ ଆମର ପରିବାର ପ୍ରତିପୋଷଣ ହେଇଯିବ?
ଦେଖନ୍ତୁ, ପାଞ୍ଚ ପାଞ୍ଚ ଥର ବନ୍ୟା ତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ଯାହାଫଳରେ ବର୍ତ୍ତମାନ ସେମାନେ ଚାଷ କଥା କହିବା, ବାସ
ବନ୍ୟାର ସ୍ଥିତି ବର୍ତ୍ତମାନ କୁହାଯାଉଛି ଆଉ ବନ୍ୟା ପାଣି ପ୍ରବେଶ କରିବ ନାହିଁ ଗାଁ ଭିତରକୁ, କିନ୍ତୁ ଯେତିକି ପାଣି ପ୍ରବେଶ କରିଛି ତାକୁ ଛାଡ଼ିବାକୁ ସମୟ ଏବଂ ବନ୍ୟା ପରର ଚିତ୍ର ଆହୁରି ଦୁର୍ବିସହ ଥାଏ। ରାଜେଶ, ଆପଣଙ୍କୁ ଅଟକାଇବି, ଜଗନ୍ନାଥଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବୁ ଭୋଗରାଇରୁ। ଜଗନ୍ନାଥ, ସେଠାର ଚିତ୍ର ବର୍ତ୍ତମାନ କ'ଣ, ସେଠାର ଦୃଶ୍ୟ କ'ଣ, ପ୍ରଶାସନିକ ସହାୟତା କେତେ ପହଞ୍ଚି ପାରିଛି ବା ବର୍ତ୍ତମାନ ବି କେତେ ଦିଆଯାଉଛି?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଏଇଟା ହେଉଛି ପଞ୍ଚମ ବନ୍ୟା, ଅର୍ଥାତ୍ ପଞ୍ଚମ ବନ୍ୟା ଆସିକି 18ଟି ପଞ୍ଚାୟତକୁ ପ୍ରଭାବିତ କରିଛି। ପ୍ରଥମରୁ ଯେତେବେଳେ ବନ୍ୟା ଜଳ ଆସିଥିଲା, ସେ ବନ୍ୟା ଜଳ ଏବେ ପର୍ଯ୍ୟନ୍ତ ନ କମୁଣୁ ପୁଣି ପଞ୍ଚମ ବନ୍ୟା ଲୋକଙ୍କୁ ଏତେ ପ୍ରଭାବିତ କରିଛି, ଲୋକମାନଙ୍କ ଅଣ୍ଟା ବି ଏବେ କେମିତି ସଜାଡ଼ିବେ ତାକୁ ନେଇକି ମଧ୍ୟ ସେମାନେ ପୁରା ଚିନ୍ତାରେ ଯେ ଆଗକୁ ବି ସେମାନେ ପିଲା ଛୁଆକୁ ନେଇକି କିଭଳି ଭାବରେ ରହିବେ, କାହିଁକି ନା ପୁରା ମାସେ 2 ମାସ ଧରିକି ବନ୍ୟା ଜଳରେ ସେମାନେ ଅଛନ୍ତି। ଏବଂ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଭୋଗରାଇ ଗସ୍ତରେ ଆସିଥିଲେ ଯେ ରିଲିଫ ସାମଗ୍ରୀରେ ଯେଉଁଟା କୁହାଯାଇଥିଲା ଯେ ଚାଉଳ ତାଙ୍କୁ ଦିଆଯିବ, ସେ ମଧ୍ୟ ସହାୟତା ଲୋକଙ୍କ ପାଖରେ ପହଞ୍ଚି ସାରିଲାନି। ଆପଣଙ୍କୁ ଚିତ୍ର ଦେଖେଇବି, ଆଜି ଆସିବେ ମୁଖ୍ୟମନ୍ତ୍ରୀ, ଆସିବେ 11:30ରୁ 12ଟା ଭିତରେ ଯାହାକି ପହଞ୍ଚିବେ। ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମସ୍ତ ସ୍ଥିତି ଅନୁଧ୍ୟାନ କରିବେ ଏବଂ ପରେ ପରେ ଯେଉଁ ତାଳସାରୀ OTDC ରହିଛି ସେ ଜାଗାରେ ଏକ ବୈଠକ ମଧ୍ୟ ଆୟୋଜନ କରାଯାଇଛି, ଯାହାକି ରିଭ୍ୟୁ ମିଟିଂ ଗୋଟିଏ କରିବେ ଯେ କ'ଣ ସବୁ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଲୋକମାନେ କିଭଳି ଭାବରେ ଅଛନ୍ତି, ଲୋକଙ୍କ ସହିତ ଅଫିସର ମାନେ କିଭଳି ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ସେ ତମାମ ଜିନିଷକୁ ନେଇକି ଗୋଟିଏ ପ୍ରକାର ସେ ନିଶ୍ଚିତ ଭାବରେ ଆଲୋଚନା କରିବେ, ଯାହା ଆମ ପାଖରେ ସୂଚନା ଅଛି। ଆପଣଙ୍କୁ ମୁଁ ଦେଖାଉଛି ଚିତ୍ର, ଇଏ ହେଉଛି ତାଳସାରୀ ହେଲିପ୍ୟାଡର ଚିତ୍ର। ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଯାହାକି 11:30ରୁ 12ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। କିନ୍ତୁ ଲୋକଙ୍କ ଭିତରେ ଗୋଟେ ଆଶ୍ୱସ୍ତି ଆସିଛି। ମୋ ସହିତ ସ୍ଥାନୀୟ ଜଣେ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଦେବି। ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଭୋଗରାଇ, କ'ଣ କହିବେ ଯେ ପୁରା ପଞ୍ଚମ ବନ୍ୟା ହେଇସାରିଲାନି, ଲୋକମାନେ ପୁରା ପ୍ରଭାବିତ, ଆପଣ ବି ନିଜେ ଯାଇକି ସବୁଆଡେ ବୁଲୁଛନ୍ତି, ଦେଖୁଛନ୍ତି।
କଥା ହେଉଛି ବଡ଼ ଦୁଃଖର କଥା, ଏ ତ ଭଗବାନଙ୍କର ବିଡ଼ମ୍ବନା। ଆମର ଚତୁର୍ଥ ବନ୍ୟା ପରେ ଏଇଟା ପଞ୍ଚମ ବନ୍ୟା। କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଆସିଥିଲେ ଏବଂ ବୁଲିଥିଲେ, ଆମେ ମଧ୍ୟ ତାଙ୍କ ସହିତ ବୁଲିଥିଲୁ। ଲୋକମାନଙ୍କର ଦୁର୍ଦ୍ଦଶା ଦେଖିଲେ କହିଲେ ନ ସରେ। ତେଣୁ ସେ ବନ୍ୟାର ପାଣି ଶୁକୁ ନ ଶୁକୁ ପୁଣି ପଞ୍ଚମ ବନ୍ୟା ଆସି ପହଞ୍ଚିଲାଣି। ସେମାନଙ୍କର ମୁଣ୍ଡ ବ୍ୟଥାର କାରଣ ହେଲାନି, ସେମାନେ କେମିତି ଚଳିବେ?
କ'ଣ ଦାବି କରିବେ ଆଜି?
ଆମେ ଦାବି କରିବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଇଏ ଆମର ସୁବର୍ଣ୍ଣରେଖା ସଂସ୍କାର ଯୋଜନାଠୁ ଆଉ ଗୋଟିଏ କିଛି ଉନ୍ନତମାନର ଯୋଜନା ଆସୁ, ଯେ ବନ୍ୟା ପାଣି ଆସିବା ସଙ୍ଗେ ସଙ୍ଗେ କେମିତି ସେଇଟା ସମୁଦ୍ରକୁ ପାଣି ଛାଡ଼ିଯିବ ଦିନେ ବା 2 ଦିନ ଭିତରେ, କିନ୍ତୁ ଏଇ 4-5 ଦିନ କି 15 ଦିନ ପାଣି ନ ରହୁ ଏବଂ ଲୋକମାନଙ୍କର ସମସ୍ୟା ନ ରହୁ। ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଭଳିଆ ଯୋଜନା କରନ୍ତି, ତାହେଲେ ଏ ଭୋଗରାବାସୀ ତାଙ୍କୁ ଅଭିନନ୍ଦନ ଜଣାଇବେ।
ନିହାତି ଭାବରେ ଜଗନ୍ନାଥ, ଆଜି ମୁଖ୍ୟମନ୍ତ୍ରୀଙ୍କର ରହିଛି ଆକାଶ ମାର୍ଗରୁ ବନ୍ୟାଞ୍ଚଳର ସ୍ଥିତି ଦେଖିବେ, ପରବର୍ତ୍ତୀ ସମୟରେ ବୈଠକ ରହିଛି।
ଏବଂ
ବାରମ୍ବାର କାହିଁକି ବନ୍ୟା ଆସୁଛି ତାର ସ୍ଥାୟୀ ସମାଧାନ ପାଇଁ ଗୋଟେ ପ୍ରକାର ଦାବି କରାଯାଉଛି। ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଯାହା ରହିଛି ତାକୁ ଆଧାର କରି ଆଗକୁ ଆଉ କିଛି ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଏପଟେ ଲୋକଙ୍କ ପାଖରେ ପ୍ରଶାସନ କେତେ ପହଞ୍ଚୁଛି, କାରଣ ଅନେକ ଲୋକଙ୍କର ମଧ୍ୟ ଅଭିଯୋଗ ଆସୁଛି ଯେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଇଏ ସବୁ ସ୍ଥିତିକି ନେଇ ଆଗକୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଗିରି ଆମ ସହିତ ଭୋଗରାଇରୁ ରହିଥିଲେ, ରାଜେଶ ପ୍ରଧାନ ବାଲିଆପାଳରୁ ରହିଥିଲେ ଆମ ସହିତ, ଯିଏ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।